ତେବେ ଯାହା ଆପଣ ଦେଖୁଛନ୍ତି ଦୃଶ୍ୟ, ରାଜଭବନରୁ ବାହାରି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସେଇ ସ୍ୱତନ୍ତ୍ର କାରକେଡ୍ ଦେଖୁଛନ୍ତି, ଯେଉଁ କାରକେଡ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଦମ କଡ଼ାକଡ଼ି ସୁରକ୍ଷା ଭିତରେ ବାହାରିଛନ୍ତି ଏୟାରପୋର୍ଟ ଅଭିମୁଖେ ଏବଂ ଏୟାରପୋର୍ଟରୁ ସେ ଉଡ଼ାଣ ଭରିବେ ବ୍ରହ୍ମପୁର ପାଇଁ, ଯେଉଁଠି ଜନସଭାକୁ ସେ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଦମ ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ଥିଲା ଯେ 9ଟା ପାଖାପାଖି ସେ ରାଜଭବନରୁ ବାହାରିବେ ଏବଂ ଠିକ୍ 9:03ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସ୍ୱତନ୍ତ୍ର କାରକେଡ୍ ବା ଯାହାକୁ ଆମେ ପ୍ରୋଟୋକଲ କହୁ, ଯେତେବେଳେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତି ବିଶେଷ, ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ତାଙ୍କର ଗସ୍ତ ସୂଚୀ ଥାଏ ସେତେବେଳେ ଏଇଭଳି ଭାବେ ସ୍ୱତନ୍ତ୍ର ପ୍ରୋଟୋକଲର ପାଳନ କରାଯାଏ। ଯାହା ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ସ୍ୱତନ୍ତ୍ର କାରକେଡ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଉଛନ୍ତି। ବୋଧହୁଏ ଇଏ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି, ଯେଉଁ କଳା ରଙ୍ଗର ଏକ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ। ଆପଣ ଦେଖିପାରୁଛନ୍ତି ହାତ ହଲାଇ କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ହଲାଇ ଅଭିବାଦନ ଦେଲେ ଲୋକମାନଙ୍କୁ, କାହିଁକିନା ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏତେ ଏତେ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଥିଲେ, ସେତେବେଳେ ଆଜି ତମାମ ଗଣମାଧ୍ୟମ ଏବଂ ଲୋକଙ୍କର ଭିଡ଼ ବି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ରଶ୍ମିରଞ୍ଜନ, ଇଏ ସେଇ କାରକେଡ୍ ଯାହା ବାହାରି ସାରିଛି ଏୟାରପୋର୍ଟ ଅଭିମୁଖେ। ଓକେ ଅର୍ଚ୍ଚନା, ଯେହେତୁ ବିମାନବନ୍ଦର ଛକ ନିକଟରୁ ଆମ ସହିତ ରହୁଛନ୍ତି, ଅର୍ଚ୍ଚନା, ଆପଣଙ୍କ ପଟ ଦେଇକି ଏବେ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର କାରକେଡ୍।
ଏୟାରପୋର୍ଟ ସମ୍ମୁଖର ଦୃଶ୍ୟ, ଯେଉଁଠାରେ କି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର କାରକେଡ୍ ଯାଉଛି ଏବଂ ଯେଉଁ କାରକେଡର ଦୃଶ୍ୟ ଆପଣ ଦେଖିପାରୁଥିବେ, ରାସ୍ତାର ଉଭୟ ପାର୍ଶ୍ୱକୁ ବ୍ଲକ୍ କରିଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ହିସାବରେ ଗତକାଲିଠୁ ଘୋଷଣା କରାଯାଇଛି। ଏବଂ ମୋଦିଙ୍କ ସୁରକ୍ଷା ପାଇଁ ମୋଟ ଭୁବନେଶ୍ୱରରେ ଯଦି ଆପଣଙ୍କୁ କହିପାରିବି, ରାଜଭବନରୁ ଆରମ୍ଭ କରି ବିମାନ ବନ୍ଦର ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, ସ୍ୱତନ୍ତ୍ର ଏସିପି ମଧ୍ୟ ନିୟୋଜିତ ହୋଇଛନ୍ତି। କୌଣସି ପ୍ରକାର ଅନ୍ତର୍ଘାତୀ କାର୍ଯ୍ୟର ମୁକାବିଲା କରିବା ପାଇଁ ସିଆରପିଏଫ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ପଟ୍ଟନାୟକ ଛକର ଦୃଶ୍ୟ, ଯେଉଁଠାରୁ କି ସିଧାସଳଖ ବିମାନ ବନ୍ଦର ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯାଉଛି। ଏବଂ ଯାହା ସୂଚନା ରହିଛି ଯେ ନିର୍ବାଚନୀ ପୂର୍ବରୁ ପ୍ରଥମ ଥର ଭାବେ ଆଜି ବ୍ରହ୍ମପୁର ଏବଂ ତାପରେ ପରେ ନବରଙ୍ଗପୁରରେ ଯେଉଁ ବିଜୟ ସଂକଳ୍ପ ସମାବେଶ ରହିଛି, ସେହି ବିଜୟ ସଂକଳ୍ପ ସମାବେଶକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଏବଂ ଯାହା ପୂର୍ବ ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା, ସେଇ ନିର୍ଦ୍ଧାର୍ଯ୍ୟ ସମୟ ହିସାବରେ ଠିକ୍ 9ଟା 3 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର କାରକେଡଟି ବାହାରିଥିଲା ଏବଂ ରାଜଭବନରୁ। ଏବଂ ଯାହା ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ରାଜଭବନରୁ ବାହାରି ସିଧାସଳଖ ବିମାନ ବନ୍ଦରକୁ ଯାଇଛି ଏବଂ ସେଇଠାରୁ ହିଁ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରର କନିଷି ଅଞ୍ଚଳକୁ ଗସ୍ତ କରିବେ।
ଓକେ ଅର୍ଚ୍ଚନା, ନିଶ୍ଚିତ ରୂପେ, କାହିଁକିନା ଚନ୍ଦନ ଯେତେବେଳେ ଏୟାରପୋର୍ଟ ବାହାରେ ହିଁ ଉପସ୍ଥିତ ଅଛନ୍ତି, ତାଙ୍କ ପାଖାପାଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ପହଞ୍ଚି ଯିବଣି। ଚନ୍ଦନ, କଣ ଦୃଶ୍ୟ ଦେଖୁଛନ୍ତି? ଚନ୍ଦନ, ମତେ ଶୁଣିପାରୁଛନ୍ତି?
ଆଉ କିଛି ସମୟ ଭିତରେ ଆସିକି ଯଦି ଆମେ ଦେଖିବେ, ବର୍ତ୍ତମାନ ଯଦି ଦେଖିବେ ଯେ ଡିସିପିଙ୍କ ଗାଡି, ଆଡଭାନ୍ସ ପାଇଲଟ ଗାଡି ପରେ ଡିସିପିଙ୍କ ଗାଡି ଆସି ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡର ସମସ୍ତ ଯୋଉ ଗାଡି ରହିଛି ଆସିକି ଖୁବ୍ ଶୀଘ୍ର ବିମାନ ବନ୍ଦରରେ ପହଞ୍ଚିବ, ଯୋଉଠି ଯୋଉ ରହିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ପ୍ରସ୍ତୁତ ହୋଇ ରହିଛି ଉଡ଼ାଣ ଭରିବା ପାଇଁ। ଏବଂ ଉଡ଼ାଣ ଭରିବା ପରେ ଏଠୁ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଯିବେ ଯୋଉ ରହିଛି ଯେ ବ୍ରହ୍ମପୁରର କନିଷି ପଡ଼ିଆକୁ, ଯୋଉ ରହିଛି କନିଷି ପଡ଼ିଆରେ ଯାଇ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଥମ ଥର ପାଇଁ ନିର୍ବାଚନୀ ସମୟରେ ପ୍ରଧାନମନ୍ତ୍ରୀ ଆସି ଯୋଉ ରହିଛି ଓଡ଼ିଶା ଗସ୍ତ କରିଛନ୍ତି, ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ଦେଖୁଥିବେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି ରହିଛି। ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦେଖୁଥିବେ ଇଏ ଯୋଉ କଳା ରଙ୍ଗର ଗାଡି ଅଛି, ସେଥିରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି। କିଛି ସମୟ ଭିତରେ ଉଡ଼ାଣ ଭରିବେ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଉଡ଼ାଣ ଭରିବେ ଏବଂ ଉଡ଼ାଣ ଭରିବା ପରେ ଯାହା ରହିଛି ଯେ 11:30 ଯୋଉ ରହିଛି ଯେ କନିଷି ପଡ଼ିଆରେ ଯେତେବେଳେ 10:30 ସମୟରେ ଯୋଉ ରହିଛି ତାଙ୍କର ସାଧାରଣ ସଭା ରହିଛି। ଯଦି ଦେଖିବା ଯେ ଯଥା ସମୟରେ ଯଦି 9:02 ସମୟ ରହିଥିଲା ରାଜଭବନରୁ ବାହାରିବା ସମୟ, ତେଣୁ 9:02ରେ ଠିକ ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କ ସିଡ୍ୟୁଲ ଅନୁସାରେ ବାହାରିଛନ୍ତି, ତେଣୁ ସାଧାରଣ ସଭା ଯୋଉ ରହିଛି ସାଧାରଣ ସଭାରେ ମଧ୍ୟ ସେଇଭଳି ଭାବେ ଯାଇକି ପହଞ୍ଚିବେ ଯେ ବ୍ରହ୍ମପୁର କନିଷି ପଡ଼ିଆରେ ଯଦି ଦେଖିବା 10:30ରେ ରହିଛି ସାଧାରଣ ସଭା, ଯୋଉ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ବିଜେପି ପାଇଁ ପ୍ରଚାର କରିବେ ଏବଂ ସେଠି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ତା ସହିତ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। ଏବଂ ଇଏ ଯଦି ଦେଖିବା ଯେ ନିର୍ବାଚନୀ ପ୍ରଚାରର ଇଏ ହେଉଛି ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀଙ୍କର। ତେଣୁ ବାୟୁସେନାର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ରହିଥିଲା, ବେଶ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଯେ ଷ୍ଟାର୍ଟିଂ ମୋଡରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ଆସିବା ପାଇଁ ଅପେକ୍ଷା ରତ ରହିଥିଲେ। କିଛି ସମୟ ଭିତରେ ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର କିଭଳି ଭାବେ ଉଡ଼ାଣ ଭରିବ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ, ଯୋଉଠି ଆସିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ରାଜଭବନରୁ ଆସି ପହଞ୍ଚିଛନ୍ତି ଏବଂ ଉଡ଼ାଣ ଭରିବେ। ଏବଂ ଯଦି ଦେଖିବା ଯେ ଯୋଉ ଗସ୍ତ ରହିଛି, ସେ ଗସ୍ତ ଅନୁସାରେ ଆମେ ଯଦି ଦେଖିବା 10:30 ବେଳେ ବ୍ରହ୍ମପୁରର କନିଷି ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁରର ପାପଡ଼ାହାଣ୍ଡିରେ ମଧ୍ୟ ଦିନ 1ଟା ବେଳେ ତାଙ୍କର ସାଧାରଣ ସଭା ରହିଛି। ତେଣୁ ଆମେ ଯଦି ଦେଖିବା ଯେ 2 ଦିନିଆ ଗସ୍ତ, ଗତକାଲି ରାତି 10ଟା 20ରେ ପହଞ୍ଚିଛନ୍ତି ଏବଂ ଆଜି ଇଏ ସକାଳ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବେ ଯାତ୍ରା କରୁଛନ୍ତି ବ୍ରହ୍ମପୁର ଏବଂ ନବରଙ୍ଗପୁର। ଏବଂ ନବରଙ୍ଗପୁରର ସଭା ସାରିବା ପରେ ସେ ଆମେ ଯଦି ଦେଖିବା ଯେ ସେ ଆଉ ଭୁବନେଶ୍ୱର ନ ଫେରି ସିଧାସଳଖ ଭାବେ ଗସ୍ତ କରିବେ ଯଦି ଅନ୍ୟ କାର୍ଯ୍ୟକ୍ରମ କିମ୍ବା ଦିଲ୍ଲୀ। ଆମେ ଇଏ ଗସ୍ତ ଯଦି ଦେଖିବା, 2 ଦିନିଆ ଗସ୍ତ ଭିତରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ 3 ଜଣ ଆଡିସନାଲ ଡିସିପି ଇଏ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଏବଂ ତମାମ ଯଦି ସୁରକ୍ଷା କର୍ମୀ କଥା କହିବା, ରାଜଭବନ ଠାରୁ ଯୋଉ ରହିଛି ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ଲାଗି ପଡ଼ିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯୋଉ ପ୍ରୋଟୋକଲ ରହିଛି, ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରାଯାଉଥିଲା। ତେଣୁ ଏ ପ୍ରୋଟୋକଲ ଅନୁସାରେ ଆମେ ଯଦି ଦେଖିବା ଯେ ରାଜଭବନ ଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀଙ୍କର ରାଜଭବନରୁ ବାହାରି ଇଏ ବିମାନ ବନ୍ଦର ପହଞ୍ଚିବା ପର୍ଯ୍ୟନ୍ତ ତାର 15 ମିନିଟ ପୂର୍ବରୁ ଇଏ ସମ୍ପୂର୍ଣ୍ଣ ରାସ୍ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା ରାଜଭବନ ପଟକୁ ଯୋଉ ଛକ ସବୁ କନେକ୍ଟ କରୁଛି, ସେ ଛକରେ ଗାଡି ଗୁଡ଼ିକୁ ଅଟକା ଯାଇଥିଲା। ତା ସହିତ ଏଜି ଛକ, ତା ସହିତ ଆମେ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲ ଛକ, ତା ପରବର୍ତ୍ତୀ ସମୟରେ ଏୟାରପୋର୍ଟର ନ୍ୟୁ ଯୋଉ ଏୟାରପୋର୍ଟର ଛକ ରହିଛି, ସବୁ ଛକ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବ୍ଲକିଂ କରାଯାଇଥିଲା ଏବଂ ସାଧାରଣ ଜନତାଙ୍କର ଯୋଉ ରହିଛି ଯାତାୟାତକୁ ରେଷ୍ଟ୍ରିକ୍ଟ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚି ସାରିଲେଣି ଏବଂ ସେପଟେ ଖୁବ୍ ଶୀଘ୍ର ବ୍ରହ୍ମପୁର ପାଇଁ ବି ଉଡ଼ାଣ ଭରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଯଦି ଆମେ ଦେଖିବା ବର୍ତ୍ତମାନ ଉଡ଼ାଣ ଭରିବ, ସେ ହେଲିକପ୍ଟର ଉଡ଼ାଣ ଭରୁଛି।